ହ୍ୟାଲୋ ଭାଇ, ନମସ୍କାର। Welcome to ଆଉ ଗୋଟେ ଦମଦାର ଭିଡ଼ିଓ। ଆଜି ହେଉଛି ଆମର ଯେ କି ଶନିବାରରେ ଆମର ଶନି ମେଳା ଅନୁଷ୍ଠିତ ହେଉଛି, ଯେ କି ଆମ ଗ୍ରହ ଶାନ୍ତି କରିବା ପାଇଁ, ଆମର ସମୂହ ପାଇଁ ପୂଜା ଅନୁଷ୍ଠିତ ହେଉଛି। ଆମର ଘରେ କେମିତି ଶନି ମେଳା କ'ଣ ହେଉଛି, ଆସନ୍ତୁ ଦେଖିବା, ଭିଡ଼ିଓ ଦେଖିବା। ଆମର ଶନି ମେଳାରେ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ। ଆମର ବ୍ରାହ୍ମଣ ଆସୁଛନ୍ତି, ପୂଜା କରୁଛନ୍ତି, ଦେଖେଇବି, ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଏମିତି ଭଲ ପାଇବା ଦିଅନ୍ତୁ, ଯାହା ମାନେ ଭଲ ପାଇବା ଦେଇଛନ୍ତି। 2000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇକି ଆମର ଚାଲିଛି, ଆଗକୁ ଦେଖେଇବି। ଆଉ ଏମିତି କ'ଣ କହିବି, ଆଉ ଦେଖେଇବି। କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କଲ୍ କରିଦେବେ। ଚାଲ ଯିବା, let's go.
A few moments later, 2,000 years later, one eternity later.
ଦିନରେ ଅନୁଷ୍ଠିତ ହେଲା ଶନି ମେଳା। ଆମର ଗୁଲୁଆ ଏଠି ଅଛନ୍ତି ଏବଂ ଆମର ନନା ବହି ପଢ଼ୁଛନ୍ତି।
ପୁତ୍ରକୁ ତାର ରାଜା ହୋଇ ବସିଲା।
ଆମର ଶନି ମେଳା ଆଜି ଅନୁଷ୍ଠିତ ହେଉଛି, ଆଜି ଶନିବାର। ଆମର ଏଠି ଠାକୁରଙ୍କ ଘର। ଏଠି ବର୍ତ୍ତମାନ ଆମର ପୂଜାଟି ଘିଅ ପୋଡ଼ା ଯାଇଛି। ଏଠି ଭୋଗ ସବୁ ରହିଛି, ଦେଖିପାରୁଛନ୍ତି। ଏଠି ନନା ବହି ପଢ଼ୁଛନ୍ତି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ସେଥିପାଇଁ ଲେଟ୍ ହେଇଯାଇଛି ଭିଡ଼ିଓଟି।
ହାଣ୍ଡି ଖାଇ
ବହି ନନା ପଢ଼ୁଛନ୍ତି, ଦେଖନ୍ତୁ।
ଦେଇ ପିଣ୍ଡିଠାରେ ପିଣ୍ଡା କହିବାରୁ କାଲି ଚିଡ଼ି ଚିଡ଼ି
ନନା ଭିଡ଼ିଓ କରିଥିବ, ନନା ବହି ପଢ଼ୁଛନ୍ତି।
ଥକିଲାଣି କଥା ମିଳୁନାହିଁ ଆକାରେ ଇଏ ସିନା ଇଏ ତୁମେ ଇଏ ଦେହ ଆମ୍ଭ ବୋଷ ଦୋଷ ଭଲ କରି ଦାସ ଦାସୀଙ୍କୁ ଇଏ ବୁଝି ଆସ। କରିବି କେନେ ଇଏ ଯିବି ଇଏ ବୁଦ୍ଧି ନ ଦିଶୁନା। 7 ମାସ ଗର୍ଭରେ ଇଏ ଥିଲା ଇଏ ବାଳାଏ ବହି ଏ କାହିଁ ଯିବି ଏ କେଉଁଠି କରି ଏ ପାଇବି ଏ ସନ୍ତାନ। ଏତେ ବୁଲି ବୁଦ୍ଧି ଏବେ ଏକେ ବିଚାର କହି ନ ଯୁଗି ବେଶ ଧରିଣ କେନ୍ଦରା ବଜାଇ ଅହଲ୍ୟା ଗୁଣ ବାହୁନି ଏ ଭିକ ମାଗିଗଲା। କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ ସୁଦାମ ଇଏ ତା ରାଜା ସେହି ରାଇଜରେ ରାତ୍ରେ ଅସ୍ତ୍ର ନେଲା ସେହି ଧର୍ମଶାଳାରେ ପ୍ରଭାତେ ଶନିଚରଙ୍କୁ ଚିନ୍ତିଣ ଇଏ
ତୋ ଫଟୋ ଉଠାଣି। ଅନା। ଅନା, ଅନା। ବୋଲ ନା। ଏ। ଅନା।
ଶନି ରାହୁ କେତୁ ଇଏ ପ୍ରଣାମ ବିହିଲା।
ଅନା ବେ।
ମନେ ମନେ ପାଞ୍ଚ ମେଳା ମାନସିକ କଲା ପୁଅ ଭାରିଯାକୁ ପ୍ରଭୁ ପ୍ରଭୁ ଦିଅ ଏ। ନା, ଆଉ ତଳୁ ଏଇ ଏପଟରେ ଏପଟ ଏଇ ଚାରି ଧାଡ଼ି ନା ପାଞ୍ଚ ଧାଡ଼ି ତଳୁ। ଆଉ ଗୋଟେ ସଳିତା ଦେବ ନା ତିନିଟା ଦେବ ନା ଗୋଟେ ଦେବ?
ଗୁଲୁ।
ଆଉ ଦଉନ।
ପାଖରେ।
ବର୍ତ୍ତମାନ ଭୋଗ ଛଡ଼ା ହେଉଛି। ଜଳୁଛି ଶନି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନି ମୁଖିଆ ଦୀପ ଜଳୁଛି।
କେତୁମାଗ୍ରାୟ
ଚାଲିଛି।
ଆମର ଇଏ ମେଳା। ବର୍ଷା ପାଗ ବି, ବର୍ଷା ବି ହେଉଛି, ଦେଖିପାରୁଛନ୍ତି। ଏ ବର୍ଷା ହେଉଛି, ବର୍ଷା ବି ହେଉଛି। ଆମର ସବୁ ଗଛ ବି ଲଗାଯାଇଛି, ଏସବୁ ଫୁଲ ଗଛ ଲଗାହେଇଛି। ବର୍ଷା, ମେଘ ଉଠେଇଛି, ମେଘ ଉଠେଇଛି। ବର୍ତ୍ତମାନ ବୋଉ ଯେ ସୂର୍ଯ୍ୟକୁ ଜୁହାର ହେଉଛି। ଏଠି ଆମର ଚେୟାର ବି ଛତା ଖୋଡ଼ିଛି।
मौसम तो ऐसा लग रहा है दिल गार्डन गार्डन हो रहा है। बहुत मजा आ रहा है यहाँ पे। क्या लबे सीरी सा लग रहा है दिल गार्डन गार्डन तो।
ଏସବୁ କଢ଼ା ହେଇଛି ଶନି ମେଳା ଦୋଷରୁ ବାହାରକୁ କଢ଼ା ଯାଇଛି। ବର୍ଷା ପୁରା ହେଇଛି ଦେଖନ୍ତୁ କେମିତି ବର୍ଷା ସବୁ ଝିପ୍ ଝିପ୍, ଜୋରସେ ହଉନାହିଁ ବର୍ଷା। ଦେଖେଇବି ତିନି ମୁଖିଆ ଦୀପ।
ଇଏ କରିକି।
ଆମ ମାଟିର ହବନି ନା ତିନି ମୁଖ ଦୀପ? ଆମ ଏ ଯୋଉ କଳା ମାଟିର ହବ ନା?
ସବୁ କରିପାରିଲେ।
ହୁଁ ହୁଁ ସେଟା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ହଁ, ଶନି, ରାହୁ, କେତୁ। ଶନି ହେଉଛନ୍ତି ସର୍ବଶ୍ରେଷ୍ଠ।
ସର୍ବଶ୍ରେଷ୍ଠ ଶନି କେମିତି ହେଲେ?
ନା, ଇଏ ଯୋଉ ମାନେ ଇଏ ଗ୍ରହ ଭିତରେ।
ଶନିକୁ ନ୍ୟାୟବର୍ତ୍ତୀ କାମ ଦେଇଛନ୍ତି।
ବଡ ସୂର୍ଯ୍ୟ ଇଏ ଧର୍ମ ଦେବତା।
ନା, ଗ୍ରହ ଭିତରେ କୋଉଟା? ହୁଁ, ଗ୍ରହ ଯୋଉ ଆମର ଇଏ ପାଇବା।
ସେଇ ବା ଶନି, ରାହୁ, ନବଗ୍ରହ।
ଶନି, କେତୁ। ହଁ, ସେଇଟା।
ଆଉ ନବଗ୍ରହ ପାଞ୍ଚ ଜଣ।
ତାଙ୍କ ଭିତରୁ ରହିଲା କିଏ ସବୁଠୁ ଇଏ ଫାଷ୍ଟ?
ସବୁଠୁ ଉଚ୍ଚ ଶନି ନା ଆଉ।
ହଁ, ସେଇ କଥା କହୁଛି।
ଶନି କୁପର ବା ଶିବ ବି ଇଏ ହେଇଯାଇଥିଲେ, ସୂର୍ଯ୍ୟ ବି ହେଇଯାଇଥିଲେ।
ଶନି।
ହେଁ? ତା କୁପର।
ତା ବାପା ପିତା ସେ ହେନେ କଣ?
ଶନି ବା ହଉଛି ନ୍ୟାୟବନ୍ତ।
ନ୍ୟାୟର ଦେବତା।
ଅନ୍ୟାୟର ସେ କେବେ ଇଏ କରିବେନି।
ଛାଡ଼ିବେନି କାହାରିକି।
ଆଜି ଏତେ ଅନ୍ୟାୟ କି ତା ମାକୁ ଇଏ କଲେ, କିନ୍ତୁ ତା ମା ତାକୁ ଖାତିର କଲାନି। ସେ ଛାୟା କତୁ ଜନ୍ମ ହେଇଥିଲା ବୋଲି।
ଛାୟା।
ସେଟା ଭୁଲ କାର?
ଶନି।
ସୂର୍ଯ୍ୟ ସ୍ତ୍ରୀ ଭୁଲ ନା ଆଉ। ତୁ ସେଠି ଛାଡିକି ଯାଇକି ଛାଡିକି ଯିବାକୁ ଏଠି ତ ତୁ ତପ ଧ୍ୟାନ ହବା।
ତାଙ୍କର ବାହନ କାଉ, କାଉ ନା? ତାଙ୍କ ବାହନ କାଉ।
ତା ଶନିର କଣ ଦୋଷ? ତୁ ଶାସ୍ତ୍ର ଜଳନ୍ଧର କଥା ନା କି ମହିଷାସୁର କଥା ମାନିଲୁନି। ଶନିଙ୍କ କଥା ସବୁ ଗଲେ ମହିଷାସୁର କତିକି, କହିଲେ ଆମକୁ ଡକେଇକି ଖାଇତେ। ସବୁ ଦେବତା ମାନେ ଚାଲିଗଲେ। ଇଏ ଶନି ମନା କରୁଛି। ଆଉ ଦେବତା ମାନେ ଚାଲିଗଲେ, ସବୁ ଦେବତା ମାନେ ତାକୁ ମହିଷାସୁର ବଧ କରିଦେଲା ନା ବନ୍ଦୀ କରିଦେଲା। ତଥାପି ସେ ସୂର୍ଯ୍ୟଙ୍କର ସ୍ତ୍ରୀ ହଉଛି, ସେ ହଉଛି ତା ଅହଙ୍କାର ଛାଡ଼ିଲାନି।
ସିଏ
ଆଉ ଶନି ହେଲା ଦୟାବନ୍ତୀ ନା ଆଉ।
ନ୍ୟାୟର ଦେବତା।
ନ୍ୟାୟର ଦେବତା।
ଆଉ
ନ୍ୟାୟର ଦେବତା ସେ।
ତାର ଶନି ଗ୍ରହ ଯେତେବେଳେ ଚାଲିବ ସେ ଭାଇ।
ନ୍ୟାୟର ଦେବତା।
ଆଉ ସେ ଶନିର ସେ ଯାହା କହିବ ନ୍ୟାୟର। ସେଠି ଅସୁର ହଉ ବା ଦାନବ ହଉ ବା ମାନବ ହଉ,
ଯିଏ ହଉ, ସେ ତ କାହାରି ଛାଡୁନାହାନ୍ତି ଆଉ।
ସେ ନ୍ୟାୟ କଥା କହିବ।
କାହାରି ଛାଡୁନାହାନ୍ତି। ନ୍ୟାୟ କଥା ସେ କାହାରି ଛାଡୁନାହାନ୍ତି।
ସେ ବା ତାଙ୍କ ବରଦାନ ପାଇଛନ୍ତି, କେବଳ ସେ ନ୍ୟାୟ କରିବେ।
ତାଙ୍କୁ ସେ ଦାୟିତ୍ୱ ଯାହାକୁ ଯାହା ଦାୟିତ୍ୱ ଦିଆହେଇଛି।
ବିଷ୍ଣୁ ଦେଇଛନ୍ତି।
ସୃଷ୍ଟିକର୍ତ୍ତା ସଂସାରର ଭଗବାନ। ଭଗବାନ ସୃଷ୍ଟିକର୍ତ୍ତା।
ସେ ସମସ୍ତେ ଦେଇଛି।
ଯୋଉ ପାବାର ଯାହାକୁ ଦେଇଛନ୍ତି, ଏଇ ହେଲେ କଥା।
ସେ ଯାହାକୁ ଦେଇଛନ୍ତି ଆଉ।
ଯୋଉ ପାବାର ଯାହାକୁ ଦେଇଛନ୍ତି।
ଏହିପରି ଆମର ଶନିଙ୍କର କଥା।
ସେ କହନ୍ତି ମହିଷାସୁର ଯେତେ କ୍ରୁଦ୍ଧ, ଇଏ ସୂର୍ଯ୍ୟ ସ୍ତ୍ରୀ ବି ସେତିକି କ୍ରୁଦ୍ଧ।
ହଁ ନା?
ହଁ।
ସେ କୋଉଠି ଇଏ କରିଥିଲେ?
ଆଉ ସେ ବା ମାନିଲାନି ମହିଷାସୁର।
ସୂର୍ଯ୍ୟ ସ୍ତ୍ରୀ ଇଏ ବା ଛାୟା ନା କଣ ତା ନା?
କୋଉଠି ଇଏ କରିଥିଲେ ସେ?
କିଏ, ମହିଷାସୁର ନା?
ହଁ।
ମହିଷାସୁର ନା?
ଶନି ବାହା ହେଇଥିଲେ ନା?
ମହିଷାସୁର ବା ସେ ମହିଷରୁ ଜନ୍ମ।
ନା ନା, ଜନ୍ମ ଯାଏ ସେ କୋଉଠି ସେ ତାଙ୍କର ସେ ଗଣ୍ଡ
ସେ ତ ବର ପାଇଲା।
ଶନିଙ୍କ ସ୍ତ୍ରୀ ନା କଣ?
ବର ପାଇଲା ବ୍ରହ୍ମାଙ୍କ କତିରୁ।
ହଁ ନା, ଶନିଙ୍କ।
ଶନିଙ୍କ।
ଆଚ୍ଛା, ଶିବ ବି ବ୍ରହ୍ମାଙ୍କ ମୁଣ୍ଡ ଛେଦନ କରିଥିଲେ ନା?
ହୁଁ।
ବ୍ରହ୍ମାଙ୍କର ପାଞ୍ଚ ମୁଖ, ତାଙ୍କ ସଂଖ୍ୟା ଚାରି ମୁଖ। ବ୍ରହ୍ମା ଅହଙ୍କାର କଲେ ବୋଲିକି ଶିବ ତାଙ୍କର ଗୋଟେ ମୁଣ୍ଡ ଛେଦନ।
କେମିତି, କଣ ପାଇଁ?
ସେ ଅହଙ୍କାର କଲେ ବ୍ରହ୍ମା, କହିଲେ ମୁଁ ବଡ଼।
ହେ।
ଆଉ ଶିବଙ୍କର ସଖା ହେଲା ହଉଛି ଭଗବାନ।
ବିଷ୍ଣୁ।
ଯିଏ ଭଗବାନ, ସିଏ ହେଲା ସାରା ପୃଥିବୀର ହଉଛି ସେ ହଉଛି ଶ୍ରେଷ୍ଠ। ସେ ତାଙ୍କ ଦ୍ୱାରା ଇଏ ସବୁ ଚଳୁଛି। ଇଏ ଗଛ ପତ୍ର, ଇଏ ଭୂମି, ଇଏ ସବୁ ତାଙ୍କ ତାଙ୍କ ଦ୍ୱାରା ଚଳୁଛି।
ଚାଲିଛି।
ସେଇ କାଢିଦେ, ସେଇ ଧୂପ କାଢିଦେ।
ଭଗବାନ ସକାଶେ ସବୁ ଚଳୁଛି ନା ଆଉ।
ଆଉ
ଭଗବାନ ସୃଷ୍ଟିକର୍ତ୍ତା।
ଆଉ ଦଉନି ବା। ଜରିଟା ଦେ ନା।
କେବଳ ଇଏ ଶକ୍ତିରେ ହଉଛି, ଇଏ ସବୁ ଶକ୍ତିର ଗୋଟେ ଗୋଟେ ପଦ ପାଇଛନ୍ତି ବୋଲିକି ଇଏ ହଉଛି ବଡ଼ ନେଇଛନ୍ତି।
ହୁଁ ହୁଁ
ଆଉ ସବୁ ଭଗବାନ ଇଏ କରିଛନ୍ତି ନା ଆଉ। ଭଗବାନ ସେଇ ଦୁର୍ଗାକୁ ପୂଜା କରୁଛନ୍ତି ନା? ଦୁର୍ଗା ବି ସେଇ ଭଗବାନଙ୍କୁ ପୂଜା କରୁଛନ୍ତି ନା? ସମସ୍ତେ ସମସ୍ତଙ୍କୁ ପୂଜା କରୁଛନ୍ତି।
ସେ ଦୁର୍ଗା ଯେ ପାର୍ବତୀ ତ।
ସୂର୍ଯ୍ୟ। ଆଚ୍ଛା, ସେଇ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରୁଛନ୍ତି ନା?
ହଁ।
ସେ ଜଳ ଜଳ ନ ଦେଲେ କେମିତି ହବ?
ଜଳ ଦେଇନାହାନ୍ତି ନା? ରାମଚନ୍ଦ୍ର ଜଳ ଦେଇଛନ୍ତି ନା? ବିଷ୍ଣୁ ଦେଇଛନ୍ତି ନା? ଜଳ ଦେଇଛନ୍ତି।
ଆଚ୍ଛା, ଦୁର୍ଗାଙ୍କୁ ସେଇ ପୂଜା କଲେ ଯେମିତି ରାମଚନ୍ଦ୍ର ନା ରାବଣ ମଲା।
ସେ କେମିତି ପୂଜା କଲେ?
କିଏ ଭଗବାନ ପୂଜା କଲେ?
ସେ କେମିତି
ବାସନ୍ତୀ ପୂଜା।
ବାସନ୍ତୀ ପୂଜାଟା ମେନ୍।
ମେନ ରାମଚନ୍ଦ୍ର କୋଉ ମାସରେ ପୂଜା କରିଥିଲେ?
ଭାଦ୍ରବ ମାସର।
ଏଇ ମେନ ପୂଜା କୋଉଟା ତାଙ୍କର?
ନା, ଆଶ୍ୱିନ ମାସ।
ଆଶ୍ୱିନ ମାସରେ ମେନ ପୂଜାଟା ନା?
ହଁ।
ଆଉ ଯୋଉ ଚୈତି ଦୁର୍ଗା ରଜା କରିଥିଲେ ଚୈତ୍ର ମାସର।
ଚୈତ୍ର ମାସର।
ଚୈତ୍ର ମାସରେ ଚୈତି ଦୁର୍ଗା ରଜା କରିଥିଲେ, କିନ୍ତୁ ଫୁଲ ଦେଇଥିଲେ ଏଇ ଯୋଉ ଆଶ୍ୱିନ
ପୂଜା କରିଥିଲେ ବୋଲିକି ସେଇଥିପାଇଁ ସେ ଦୁର୍ଗା ପୂଜା କରିଥିଲେ। ଅକାଳୀର, ମାନେ ଅକାଳୀର, ସେ ଅକାଳୀର କରିଥିଲେ ବୋଲି ସେଇଥିପାଇଁ ଦୁର୍ଗା ପୂଜା।
ବାସନ୍ତୀ ପୂଜାଟା ମେନ୍।
ହଁ।
ତାଙ୍କ ନାଁ ହଉଛି ଦୁର୍ଗା ବି, ଦୁର୍ଗା ତ ବି ମାଙ୍କ ନାଁ।
ମାଙ୍କ ନାଁ କେତେ କେତେ ପ୍ରକାର ମାଙ୍କ ନାଁ ବହୁତ ପ୍ରକାର।
କେତେ ପ୍ରକାର?
ସିଏ ଚଣ୍ଡୀ, ଚାମୁଣ୍ଡି, ସିଏ କାଳୀ, କପାଳୀ, ସିଏ
ଅସଂଖ୍ୟ। ଶିବଙ୍କର ଯେମିତି।
ନରମ୍ବାବାଇ, ସେ ଦୁର୍ଗା, ବାସନ୍ତୀ, ସେ ସବୁ, ସେ ଲକ୍ଷ୍ମୀ ହେବି, ସେ ସରସ୍ୱତୀ ହେବି, ସେ ସବୁ, ସେ ଗୌରୀ ହେବି, ସେ ପାର୍ବତୀ ହେବି, ସେ ଶ୍ମଶାନ କାଳୀ ହେବି, ସବୁର ତାଙ୍କ କେତେ ନାଁ। ସେ ସିଂହ ବାହିନୀ ହେବି, ସବୁ ଦୁର୍ଗା କେତେ ନାଁ।
ବର୍ତ୍ତମାନ ଆମର ବହି ପଢ଼ା ସରିଗଲା, ଦେଖିପାରୁଛନ୍ତି ଶଙ୍ଖ ମରା ହେଲା। ବୋଉ ଏଠି ଇଏ କି ଆଳତି ସନ୍ଧ୍ୟା ଦେଉଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି, 5ଟା 55, 6ଟା ହେଇଗଲାଣି। ସନ୍ଧ୍ୟା ଟାଇମ୍ ହେଇଯାଇଛି, ସନ୍ଧ୍ୟା ଟାଇମ୍ ହେଇଗଲା, 6ଟା ହବ, 5 ମିନିଟ୍ ଅଛି। ବର୍ତ୍ତମାନ ମୋ ବୋଉ ଯାଇକି ଆମର ସେ ଶନିଙ୍କୁ ଇଏ ଦେଉଛି, ସନ୍ଧ୍ୟା ଦେଉଛି।
ପକେଇବୁ ନା ମୁଁ ପକେଇବି?
ବୋଉ ଡାକିଦେନି ବୋଉ ସମସ୍ତଙ୍କୁ, ସନ୍ଧ୍ୟା ଆଳତି ହବ। ଆମର ଏଇ ବର୍ତ୍ତମାନ ଆଳତି ହବ, ଦେଖନ୍ତୁ ଆଳତି। ବର୍ତ୍ତମାନ ଆମର ଝୁଣା ଲଗାଗଲା।
ହବ ତୁମେ।
ଝୁଣା ଲଗାଗଲା, ଦେଖିପାରୁଛନ୍ତି। ମୋ ମା ବର୍ଷା ହେଉଛି, ସେ ତାର ସିଡ଼ି ପାହାଚରୁ ଉଠିକି ଆସେ।
ସେଇଠି ରଖିଦିଅ।
ତୁ ଯାଉଛୁ କାହିଁକି ଲୋ ମା? ମୋ ମା ମୁଣ୍ଡ ଫାଟିଦେଲା ମୋ ମୁଣ୍ଡ। ମୋ ମା ଜ୍ୱର ହେଉଛି ନନାକୁ। ମା ମୁଣ୍ଡ ଫାଟିଯିବ ଲୋ କେତେବେଳେ କଣ ଭିଡ଼ିଓଟା ନାହିଁ।
ଭୂତ ଦେବତାନାୟ ନମଃ, ଭୂତ ଦେବତାନାୟ ନମଃ। ନିଅ, ଫୁଲ ଦବ।
ଶିବାୟ ଶନୀଶ୍ୱରାୟ ନମଃ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯାଉଛି।
ସେ ଫୁଲ ଦେଇନ କି? ନିଅ।
ଆଳତି ନେଇ ଆ, ଆଳତି ନେଇ ଯା।
ଆୟ ଦେ ଯଶୋ ଦେହି ଶ୍ରିୟಂ ଦେହି।
ମାରିଦେ, ତିନିଥର ମାରିଦେ, ତିନିଥର ମାରିଦେ।
ତ୍ରିଞ୍ଚ ଦେହି ମେ।
ଆମର ନନା ତାଙ୍କର ଇଏ ନେଉଛନ୍ତି ବର୍ଷା। ଆଉ ଆମର ମୋ ମା ଯେତେ, ମୋ ମା ଲାଷ୍ଟରେ ଥିଲା, କିନ୍ତୁ ସେ ସରିଗଲାଣି। ମା ଆସିଲା ଏଇକ୍ଷଣି ହବ।
ଦେଖ କଥା।
ମୋ ମାର
କଶ୍ୟ ପଶ୍ୟ ତ୍ୟାୟସ ଯମ ଦଗ୍ନି ତ୍ୟାୟସ୍ତେ ବାନା ତ୍ୟାୟସ୍ତୁ ତମେ ମନ ସଦା ନିଅ।
ମୋ ମା ତାର ଏଇକ୍ଷଣି ଆଇଲା।
ବାସ୍, ମୁହଁ ଧୋଇ ପକାଅ।
ମୋ ମା ପାଦୁଆ
ନା, ମୁହଁ ଧୋଇବନି, ହାତ ଧୋଇ ପକେଇବ।
ମୋ ମା ପାଦୁଆ ପାଇଲା ଲାଷ୍ଟରେ। ସବୁ ସମସ୍ତେ ଜ୍ୱର ହେଇଗଲେ। ସେ 10 ଥର ଯାଉଛି ଆଉଛି ସାଢ଼େ ପାଞ୍ଚରେ। ଆମ ନନା ତାଙ୍କର ଠାକୁରଙ୍କୁ ଇଏ କରୁଛନ୍ତି। ଆମର ନନା ଖାଉଛନ୍ତି। ଏଠି ଆମର ଭୋଗ। ଆମ ବିଲେଇ
ଟାଙ୍କିରେ ଗ୍ୟାସର କରିକି ଦେଇ ଯାଇଥିଲେ, ଦିଟା ଟାଙ୍କି ରହିଲା।
ଆମ ବିଲେଇକୁ ଭୋକ ଲାଗିଛି।
ଗ୍ୟାସଟା ବୁକିଂ କରିଦିଅନ୍ତୁ।
କରିଦେଇଯିବା। ଭୋଗ ଭୋଗ ଭୋଗ।